କଳା ଓ ବିଷ ଧୂଆଁରେ ବୁଡ଼ିଗଲାଣି ଆମ ରାଜଧାନୀ। ସାଧାରଣ ଲୋକଙ୍କ ଜୀବନକୁ ମାରିବାକୁ ବସିଲାଣି ଏ ଧୂଆଁ। ଆଉ ଏହାର କାରଣ ହେଉଛି ମାଷ୍ଟିକ୍ ଆସ୍ଫଲ୍ଟ, ଯାହାର ବହୁଳ ବ୍ୟବହାର ଆରମ୍ଭ ହୋଇଛି ଭୁବନେଶ୍ୱର ରାଜରାସ୍ତାରେ। ବିକାଶର ଦ୍ୱାହି ଦେଇ ଲୋକଙ୍କୁ ମାରିବାକୁ ବସିଛନ୍ତି ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ ମନ୍ତ୍ରୀ ଓ ଯନ୍ତ୍ରୀ। ଏମାନଙ୍କ ଅଜ୍ଞତା ହିଁ ରାଜଧାନୀବାସୀଙ୍କୁ ବିଷ ବଳୟକୁ ଠେଲି ଦେଉଛି। ଭୁବନେଶ୍ୱରର ରାସ୍ତାଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ, ଏଜି ଛକ, କ୍ୟାପିଟାଲ ହସ୍ପିଟାଲ ରାସ୍ତା, ଏୟାରପୋର୍ଟ ଛକ, ରାଜଭବନ ଛକ, ଜନତା ମଇଦାନ ରାସ୍ତା। ଭାବୁଛନ୍ତି କି ଏ ରାସ୍ତା ସବୁ ଚିକ୍କଣ ଦିଶୁଛି ବୋଲି? ହେଲେ ଏ ରାସ୍ତା କେତେବେଳେ ଆପଣଙ୍କ ଜୀବନ ନେଇପାରେ। ଏ ରାସ୍ତା ନିର୍ମାଣରେ ବ୍ୟବହାର ହେଉଥିବା ମାଷ୍ଟିକ୍ ଆସ୍ଫାଲ୍ଟ କୌଣସି ବିଷଠାରୁ ବି କମ୍ ନୁହଁ, ଯାହା ଆପଣଙ୍କ ଜୀବନ ନେଇପାରେ। ଏକଥା ଆମେ କହୁନାହୁଁ, ଏପରି ଚେତାବନୀ ଦେଇଛନ୍ତି ଏନ୍ଜିଟି। ନିକଟରେ ପଶ୍ଚିମବଙ୍ଗ ସରକାରଙ୍କୁ ଏନେଇ ଛାଟ ମାରିଥିଲେ ଏନ୍ଜିଟି। ଓଡ଼ିଶା ସରକାରଙ୍କ ଭଳି ପଶ୍ଚିମବଙ୍ଗ ସରକାର ମଧ୍ୟ ମନମାନି କରି ମାଷ୍ଟିକ୍ ଆସ୍ଫାଲ୍ଟ ବ୍ୟବହାର କରି ସହରୀ ରାସ୍ତା ନିର୍ମାଣ କରୁଥିଲେ। ଆଉ ଏଥିରୁ ବାହାରୁଥିବା ପ୍ରଦୂଷଣ କଲିକତା ଭଳି ଐତିହ୍ୟ ସହର ଓ ସହରବାସୀଙ୍କୁ ନଷ୍ଟ କରିବାକୁ ବସିଥିଲା। ଏଥିପାଇଁ ଏନ୍ଜିଟି ଏହା ଉପରେ ରୋକ ଲଗାଇବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ମାରିଥିଲେ ଛାଟ। ଆଉ ଏଥିରେ ବାଟକୁ ଆସି ଯାଇଥିଲେ ଦିଦି। ଏହାକୁ ବନ୍ଦ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ କୋଲକାତା Municipality Corporation, Kolkata Metropolitan Development Authority ଏବଂ ପିଡବ୍ଲ୍ୟୁଡିକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏ ଖବର ଓଡ଼ିଶା ସରକାରରେ ଥିବା ମୁଖ୍ୟ ସଚିବ, ବିଭାଗୀୟ ସଚିବଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ। ତଥାପି ଏମାନେ ସଚେତନ ନ ହେବା ଏମାନଙ୍କ ଅପାରଗତା ଓ ଅଦୂରଦର୍ଶିତାର ପ୍ରମାଣ ଦେଉଛି। ବୋଧହୁଏ କମ୍ ଜ୍ଞାନରେ ବଡ଼ ପଦବୀ ପାଇଯାଇଛନ୍ତି, ନହେଲେ ଓଡ଼ିଶାବାସୀଙ୍କୁ ମୃତ୍ୟୁ ମୁଖକୁ ଠେଲି ମ୍ୟାଷ୍ଟିକ୍ର ବ୍ୟବହାରକୁ ଗୁରୁତ୍ୱ ଦେଉନଥାନ୍ତେ। ଓଡ଼ିଶା ସରକାରଙ୍କ ବିଭାଗୀୟ ଅଧିକାରୀ ଓ ମୁଖ୍ୟ ଯନ୍ତ୍ରୀମାନେ ଟିକେ ମାଷ୍ଟିକ୍ ଆସ୍ଫାଲଟ ବିଷୟରେ ପଢ଼ିବା ଦରକାର, ଟିକେ ଜାଣିବା ଦରକାର। ଏବେ ଜାଣିବା ମାଷ୍ଟିକ୍ ଆସ୍ଫାଲଟ କିଭଳି ଜୀବନ ନେଇପାରେ। ପ୍ରଥମେ ରାସ୍ତା ନିର୍ମାଣ ପାଇଁ ଏ ମାଷ୍ଟିକ୍ ଆସ୍ଫାଲ୍ଟକୁ 200 ଡିଗ୍ରୀ ଉତ୍ତାପରେ ତରଳାଯାଉଛି। ଯଦିଓ ଏହା ରାତିରେ ତରଳାଯାଉଛି, ତଥାପି ଏଥିରୁ ନିର୍ଗତ ଅତି ଉତ୍କଟ ବିଷାକ୍ତ କଳା ଧୂଆଁ ରାଜଧାନୀରେ ଏକ ବିଷ ବଳୟ ସୃଷ୍ଟି କରୁଛି। ଯେଉଁ ଯେଉଁ ଜାଗାରେ ଏସବୁ ତରଳା ଯାଉଛି, ସେଠାରେ ଏକ ବିଷ ବଳୟ ସୃଷ୍ଟି ହେଉଛି। ଏ ରାସ୍ତା କାମରେ ନିୟୋଜିତ କୁଶଳୀ ଅଣକୁଶଳୀ ଓଡ଼ିଆ ଶ୍ରମିକଙ୍କ ଜୀବନ ପ୍ରତି ତ ଏହା ବିପଦ ସୃଷ୍ଟି କରୁଛି। ଏଥିସହିତ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଏୟାରପୋର୍ଟ ଛକ ହେଉ କିମ୍ବା ହେଉ ଏଜି ଛକ, ଆଖପାଖ ଲୋକଙ୍କୁ ପଚାରିଲେ ସେମାନେ କହିବେ କେମିତି କଲବଲ ହୋଇଛନ୍ତି ସେମାନେ। ରାସ୍ତାରେ ମାଷ୍ଟିକ୍ ଆସ୍ଫଲଟ ପକାଇବା ବେଳେ ଏଥିରେ ଥିବା ବିଟୁମିନାରୁ ଭିଓସି ବା ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ନିର୍ଗତ ହୋଇଥାଏ, ଯାହା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ନିର୍ଦ୍ଦିଷ୍ଟ ବିଭାଗ ପରିବେଶବିତ୍ଙ୍କ ସୂଚନା ଆଧାରରେ ମାଷ୍ଟିକ୍ ତରଳାଇବା ଫଳରେ ଏଥିରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏ ଧୂଆଁର ପିଏଏଚ୍ ସ୍ତର ଅର୍ବାନ୍ ପଲ୍ୟୁସନର ଏକ ବଡ଼ କାରଣ ଓ ଏହା ଓଜୋନ୍ ଲେୟାର ଉପରେ ଏକ ବଡ଼ ପ୍ରଭାବ ପକାଇଥାଏ। କେବଳ ଏତିକି ନୁହେଁ, ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏ ମାଷ୍ଟିକ୍ ବ୍ୟବହାରକୁ ବିରୋଧ କରିଛନ୍ତି, କାରଣ ଏହାଦ୍ୱାରା ଲଙ୍ଗସ୍, ଗଳା, ଆଖି ଓ ନାକ ଜନିତ ରୋଗ ହୋଇଥାଏ। କେବଳ ଏତିକି ନୁହେଁ, ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ଓ କ୍ୟାନ୍ସର ଭଳି ବଡ଼ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଖାଲି ବାୟୁ ନୁହେଁ, ଏହାଦ୍ୱାରା ଜଳ ବି ପ୍ରଦୂଷିତ ହୋଇଥାଏ। ମାଷ୍ଟିକ୍ ଅସ୍ଫଲଟରେ ଥିବା ବିଟୁମିନା ଏବଂ ଅନ୍ୟ ଉପାଦାନର କଣିକା ଧୋଇ ହୋଇ ପାଣିରେ ମିଶିବା ଦ୍ୱାରା ଏ ଜଳ ପ୍ରଦୂଷିତ ହୋଇଥାଏ। ଏହାଦ୍ୱାରା ଜଳଜୀବଙ୍କ ଜୀବନ ବି ବିପଦରେ ପଡ଼ିଥାଏ। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଏ ସମ୍ମିଳନୀରେ ବଡ଼ ବଡ଼ ଟେକ୍ନିସିଆନ୍, ରିସର୍ଚ୍ଚ ଯୋଗ ଦେଇଥିଲେ। ଏମାନଙ୍କ ସହ କଥାବାର୍ତ୍ତା ପରେ ଆମେ ଯାହା ହୃଦବୋଧ କଲୁ, ଭୁବନେଶ୍ୱର ରାସ୍ତା ପାଇଁ ଏହା ଠିକ୍ ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ଜନତାଙ୍କ ଆଙ୍ଗୁଠି ଗେଞ୍ଜି ଜନତାଙ୍କ ଅର୍ଥକୁ ଆତ୍ମସାତ କରିବାର ଏହା ଏକ ସୁଚିନ୍ତିତ ଯୋଜନା। ଏଥିରେ ରାଜଧାନୀ ବିଷାକ୍ତ ହେଲେ ବି ତାଙ୍କର କ'ଣ ଯାଉଛି? କେବଳ ରାଜଧାନୀ କାହିଁକି, ପୁରୀ, ସମ୍ବଲପୁର ଏବଂ ବ୍ରହ୍ମପୁର, ରାଉରକେଲା ଭଳି ସହରରେ ମଧ୍ୟ ମାଷ୍ଟିକ୍ ଆସ୍ଫାଲଟର ବ୍ୟବହାର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସାରା ଓଡ଼ିଶାରେ ମାଷ୍ଟିକ୍ ଆସ୍ଫାଲଟ ବିଷ ଖେଳାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀ ଏ ଷଡ଼ଯନ୍ତ୍ରକୁ ବୁଝି ସାରିଲେଣି। ତେଣୁ ଓଡ଼ିଶାବାସୀଙ୍କୁ ମାରିବା ପାଇଁ ରାଜ୍ୟ ସରକାର କରିଥିବା ଏ ଷଡ଼ଯନ୍ତ୍ର ବନ୍ଦ କରନ୍ତୁ, ନହେଲେ ପରିସ୍ଥିତି ଭୟାବହ ହେବ।